ଓଠରେ ମୁଁ, ମୋ ଓଠରେ ତୁ। ଲା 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 ଲା, ହା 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 ହା। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ଓ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଗୀତ ମୋର ସେ ତ କୁଳୁ କୁଳୁ ନଈ, ବିଲ ବଣ ଡେଇଁ ଯାଏ ବହି ବହି। ହଁ, ଗୀତ ମୋର ସେ ତ କୁଳୁ କୁଳୁ ନଈ, ବିଲ ବଣ ଡେଇଁ ଯାଏ ବହି ବହି। ଦୁଇ କୂଳେ ଫୁଟେ ତାର କେତେ ଜାତି ଫୁଲ, ସେଇ ଫୁଲ ସୁରଭିରେ ଲେଖା ନାଁ ମୋର। ଫୁଲ ସିନା ଝରିଯିବ, ନଈ ସିନା ଶୁଖିଯିବ, ତୋ ବାଟରେ ଝର ଝର, ହଁ ତୋ ବାଟରେ ଝର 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 ଝର, ହଁ ତୋ ବାଟରେ ଝର ଝର ଝରୁଥିବି ମୁଁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
This is Namita Agarwal.
Namita Oh, ବୋବାଲ ବୋବାଲ ବୋବାଲ।
Thank you ଭାବି, thank you very much. ବହୁତ ସୁନ୍ଦର ଗୀତ ଥିଲା। ମୁଁ ବ୍ୟାକ୍ ଷ୍ଟେଜ୍ରେ ବସିକି ଏତେ ନାଚିଲି, ମୁଁ ଆଉ କଣ୍ଟ୍ରୋଲ କରିପାରିଲିନି। ଫାଇନାଲି ଷ୍ଟେଜ୍କୁ ପଳେଇ ଆସିଲି।
ଟିକେ ଆସିକି ତାଳି ମାରିଲନି ଏଇଠି।
ଏବେ ମାରି ଦଉଛି ଗୁସ୍ତାଖି।
ମୋ ଗୀତରେ ଯୋଉ ତାଳିଟା ଅଛି।
ଆଚ୍ଛା, ମୁଁ ବ୍ୟାକ୍ ଷ୍ଟେଜ୍ରେ ବସିକି ବଜାଉଥିଲି, 1 2 3 4 ପୁରା କାଉଣ୍ଟ କରିକି କ୍ଲାପ୍ କରୁଥିଲି।
ଆଚ୍ଛା, ଠିକ ଅଛି, ଠିକ ଅଛି।
ଆଚ୍ଛା ଭାବି, ମୁଁ ଏବେ ରିକ୍ୱେଷ୍ଟ କରିବି ଆପଣ ଆପଣଙ୍କ ସିଂହାସନ ଆରୋହଣ କରନ୍ତୁ।
ଆଚ୍ଛା, ତା ପୂର୍ବରୁ ମୁଁ ଖାଲି ଗୋଟେ କଥା କହିଦେବି।
ହଁ।
ଏଇ ଯୋଉ ଗୀତଟା ନମିତା ଗାଇଲେ, ଆମେ ଲେଖିବା ବାଲା ଲେଖୁଛୁ ଅନ୍ୟ ଫିଲ୍ମରେ। ଆଚ୍ଛା, ଏଇ ଗୀତଟା ଯେବେ ଯୋଉ ଥର ଫାର୍ଷ୍ଟ ମୋ କାନରେ ପଡ଼ିଲା, ମୁଁ ବିଲିଭ୍ ମି, ସେଇ ଦିନଠୁ ଏଇ ଗୀତଟା ମୋର ଫେଭରେଟ୍। ନା, ବିଶ୍ୱାସ କର। ତାପରେ ଆଉ ଗୋଟେ ଘଟଣା ଘଟିଲା, ଭାରି ଜେଲସ୍, ଈର୍ଷା ହେଲା। ବେଳେବେଳେ ଏମିତି ହୁଏ।
ଏଇ ଲାଇନଟା ଆକ୍ଚୁଆଲି ମାନେ ମୋ ହଜବେଣ୍ଡଙ୍କର, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ଏଇ ଲାଇନ୍ସଟା।
ସେଟା ତାଙ୍କ ଲାଇନ୍ ନୁହଁ, ସେଟା ଷ୍ଟେଟମେଣ୍ଟ, ତାଙ୍କ ଲାଇଫର ଷ୍ଟେଟମେଣ୍ଟ ସେ କହିଲେ।
ଆ ପଛରେ ବି ବହୁତ ବଢିଆ କଥା ଅଛି। ଆମେ ୱାକ୍ରେ ଯାଉଥିଲୁ, ଆମେ ୱାକ୍ ଗଲାବେଳେ ବହୁତ ଜିନିଷ ମାନେ କ୍ରିଏସନ୍ ହୁଏ, ଏମିତି ଡିସ୍କସନ୍ କରି କରିକି ଚାଲୁ। ତ ସେ ଗୀତଟା ଗୋଟେ ଅଲଗା ଲେଖା ହେଇଥିଲା, କିନ୍ତୁ ଇଏ ମୋତେ କହିଲେ ନାଇଁ, ଏଇ ଚାରିଟା ଲାଇନ୍ ରଖିବା। ବହୁତ ବଢ଼ିଆ ଲାଗିଲା ସେ ଚାରି ଲାଇନ୍।
ବହୁତ ବଢ଼ିଆ, ବହୁତ।
ଭାବି, thank you very much, କାହିଁକି ନା ଆଜି ଭୁବନେଶ୍ୱର ଅଡ଼ିସନ୍ ଆଉ ଗୋଟେ ଦିନ ଆଉ ଆପଣଙ୍କ ଗୀତରୁ ଆରମ୍ଭ ହୋଇଛି। ମତେ ଲାଗୁଛି ଯୋଉ କଣ୍ଟେଷ୍ଟାଣ୍ଟ ମାନେ ଅଛନ୍ତି, ସେମାନେ ଆଉ ଟିକେ ଇନ୍ସପାୟାର୍ଡ ହେଇକି ଭଲ ଗୀତ ଗାଇବାକୁ ଚେଷ୍ଟା କରିବେ।
ଫୁଲ୍ ଇନ୍ସପିରେସନ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଆଉ ଆପଣଙ୍କ ସାଇଡରେ ଯୋଉ ବାଳିକାଟି ଅଛି, ସେ କ'ଣ କହିବାକୁ ଚାହୁଁଛି ତା କହିବାକୁ ଦିଅ।
Thank you Debashish ଭାଇ, ମୋତେ ଚାନ୍ସ ଦେବାରୁ। ତେବେ ଭାବି, ମୁଁ ପ୍ରଥମେ ଆପଣଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣ ଆପଣଙ୍କ ସିଂହାସନ ଆରୋହଣ କରନ୍ତୁ।
Thank you, thank you.
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ମଧୁକୁଞ୍ଜ ପ୍ରେଜେନ୍ସ ନୂଆ ଗୀତ ନୂଆ ସ୍ୱରରେ ଆମେ ସବୁବେଳେ କିଛି ନୂଆ କରି ଦେଖେଇବା ପାଇଁ ପ୍ରୟାସ କରିଥାଉ, କିନ୍ତୁ ଭାବିଙ୍କ କଣ୍ଠରୁ ଏ ଗୀତ ଶୁଣିଲା ପରେ ଯେଉଁମାନେ ବି ଶୁଣିଥିବେ ଆଜି, ସମସ୍ତଙ୍କୁ ଆଜି ଏ ଗୀତଟି ନୂଆ ନୂଆ ଭଳିଆ ହିଁ ଲାଗିଥିବ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ନୂତନ ଅଧ୍ୟାୟରେ ମୁଁ ଆଉ ଡେରି କରିବିନି, ଆମ ଜଜେସ୍ ମାନଙ୍କ ସହିତ ଆଉ ଟିକେ ଇଣ୍ଟ୍ରୋଡ୍ୟୁସ୍ ଆପଣମାନଙ୍କୁ କରେଇଦେବି, ତାପରେ ଆରମ୍ଭ କରିବା ଆଜିର ଶୋ। ତେବେ ଆମ ସହିତ ଅଛନ୍ତି ଓଡ଼ିଆ ସିନେ ଜଗତର କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ମନ୍ମଥ ମିଶ୍ର।
ଓକେ, ଧନ୍ୟବାଦ Ananya, you are looking handsome.
ଏଇଟା କମେଣ୍ଟ କି କମ୍ପ୍ଲିମେଣ୍ଟ, କୋଉ ଟାଇପର କମେଣ୍ଟ ମୁଁ ବୁଝିପାରିଲିନି ମନ୍ମଥ ଭାଇ।
ନା, ସୁନ୍ଦର ଦେଖାଯାଉଛ, ଆଙ୍କରିଂ ଭଲ ଭାଷା ବି ଲାଗୁଛି, ବହୁତ ବଢିଆ ଲାଗୁଛି।
ଧନ୍ୟବାଦ।
ଆକ୍ଚୁଆଲି ସେ ହ୍ୟାଣ୍ଡସମ୍ ଏଇଥିପାଇଁ କହିଲେ ହ୍ୟାଣ୍ଡ ସମ୍ ଆଉ ବଢିଆ।
ଆମର ଆଉ ଜଣେ ହ୍ୟାଣ୍ଡସମ୍ ଷ୍ଟାର ଅଛନ୍ତି ଆମ ସହିତ, ଓଡ଼ିଆ ସିନେ ଜଗତର ହ୍ୟାଣ୍ଡସମ୍ ଷ୍ଟାର, ଆଉ ଯାହାଙ୍କୁ ପରଦା ଉପରେ ଦେଖିବା ପାଇଁ ଝିଅମାନେ ସ୍ପେଶାଲି ମରିଯାଆନ୍ତି, ସେ ହେଉଛନ୍ତି ଦେବାଶିଷ ପାତ୍ର।
ବଟ୍ ତମେ ଏପର୍ଯ୍ୟନ୍ତ ବଞ୍ଚିଛ କେମିତି? Anyways, thank you very much.
ଆଜି ବହୁତ କମେଣ୍ଟ ପଡୁଛି ମତେ।
ନାଇଁ, ପଡୁନାହିଁ, କିନ୍ତୁ ଶୁଣ, ତମେ ଯୋଉଟା ଗୋଟେ କରିଛ, ଯଦି ସେଟା କ'ଣ ଚିତା ବାଘର ନା କୋଉ ବାଘର ଯୋଉଟା ପିନ୍ଧିଛ ଉପରେ?
ନାଇଁ, ଏଇଟା ମଣିଷ ବାଘର।
ଆଚ୍ଛା, ମଣିଷ ବାଘର, ଠିକ ଅଛି। Thank you, thank you.
ଆମ ସହିତ ଅଛନ୍ତି ଆମ ଓଡ଼ିଆ ସିନେ ଜଗତର ଆକ୍ଟର ଆଣ୍ଡ ଡିରେକ୍ଟର ଶ୍ରୀତମ ଦାସ।
କ'ଣ ହେଲା?
ଶୋଇପଡ଼ିଥିଲେ?
ଡାକିଲେ ମତେ?
ଆଜ୍ଞା।
ମାନେ କ'ଣ ହେଲା କି?
ମୁଁ କହୁଥିଲି କି ଯଦି ନିଦ ଭାଙ୍ଗିଗଲାଣି ତାହେଲେ ସିଟ୍ରେ ତ ଆପଣ ଅଲରେଡ଼ି ବସି ସାରିଲେଣି, ଆମର କଣ୍ଟେଷ୍ଟାଣ୍ଟ ମାନେ ଆସିବେ, ଟିକେ ଜାଗି ଯାଆନ୍ତୁ।
ଆଚ୍ଛା, ଆଙ୍କ ନାଁଟା କ'ଣ? ମାନେ ଯୋଉ
ହଉ, ମାନେ ତା କ'ଣ ପଚାରିବ? ସିଏ ପା ଆମର କ'ଣ ତାଙ୍କ ନାଁ?
କି କଥା ତମେ କହୁଛ, ତମେ ବେଶୀ ମନେ ରଖିବା ଦରକାର।
ଜିଭ ଅଗରେ, ଜିଭ ଅଗରେ ଥିଲା।
ନାଇଁ, ଟିକେ ବେଶୀ ହେଇଗଲା ଟିକେ, ମାନେ ଝିଅମାନଙ୍କୁ ଏମିତି କରନ୍ତିନି।
She is different.
ଭାବି, ପ୍ଲିଜ ମତେ ଟିକେ ବଞ୍ଚାନ୍ତୁ, ମତେ ଟିକେ ବଞ୍ଚାନ୍ତୁ।
ନାଁଟା ସେ କେତେ ଥର କହିବ? ନାଇଁ, ଆଉ କିଛି କେହି କହିବେନି ତାଙ୍କୁ।
ସିକୁନୁ ଭାଇନା ଜାଣିଥିବେ, ସିକୁନୁ ଭାଇନା ଜାଣିଥିବେ।
ନାଇଁ, ସେ କହିଦଉନି।
କ'ଣ ନାଁଟା କ'ଣ?
ମୋ କଥା ଛାଡ଼ନ୍ତୁ ଦର୍ଶକ ବନ୍ଧୁ, ଆପଣ ଭୁଲି ଯାଆନ୍ତୁ ମୁଁ କିଏ।
ତାଙ୍କ ନାଁଟା ହଉଛି ସି is different.
କିନ୍ତୁ
ଆଚ୍ଛା, ସି is different. ଆରେ ଠିକ ଅଛି, ଆମେ ତଳେ ଦେଖିଦେବୁ ତମ ନାଁଟା କ'ଣ।
ହଁ, ମାନେ କ'ଣ? ହଁ ସାର୍।
ଆମ ସହିତ ଆଉ ଜଣେ ବିଚାରକ ମଧ୍ୟ ଅଛନ୍ତି।
ଅନନ୍ୟା ଅଛନ୍ତି। ଆଚ୍ଛା।
କୁହ।
ଯାହା ହଉ, ମନେ ପଡ଼ିଗଲା ଫାଇନାଲି ମୋର। ମୁଁ ବହୁତ ଖୁସି କି ଜଜେସ୍ ମାନେ ମୋତେ ମନେ ରଖିଛନ୍ତି। ଆମ ସହିତ ଆଉ ଜଣେ ବିଚାରକ ମଧ୍ୟ ଅଛନ୍ତି, ସିଏ ଓଡ଼ିଆ ଇଣ୍ଡଷ୍ଟ୍ରିର ଏକାଧାରରେ ଜଣେ ପ୍ରଯୋଜକ, ନିର୍ଦ୍ଦେଶକ, ଗୀତିକାର ଆଣ୍ଡ ଆକ୍ଟର ମଧ୍ୟ। ସିଏ
ମୁଁ ଶ୍ରୀକାନ୍ତ ଗୌତମ, ଆପଣମାନଙ୍କୁ ଭଲ ପାଏ ସମସ୍ତଙ୍କୁ, ତମକୁ ବହୁତ ବହୁତ ନମସ୍କାର, ସମସ୍ତଙ୍କୁ ନମସ୍କାର। ଏବଂ ମୁଁ ଧନ୍ୟ ହେଲି ମଞ୍ଚରେ ଏଠି ଠିଆ ହେଇ ବସି ଆଉ ତମ ସାଙ୍ଗେ ଦ୍ୱିପଦ କଥା ହେବା ପାଇଁ। ମୁଁ ଏଇଟା ତମକୁ ଲେଗ ପୁଲିଂ କରୁନି, ମୁଁ ଭଲରେ କହୁଛି, ଆରାମସରେ କହୁଛି।
ଆଚ୍ଛା, ଅନନ୍ୟା, ଆରମ୍ଭ କରିବା।
ଫାଇନାଲି କେହି ତ ଜଣେ ମୋର ପ୍ରଶଂସା କଲେ।
ଅନନ୍ୟା, ଆରମ୍ଭ କରିବା।
ହଁ।
ଚାଲ, ଓକେ ଭାଇନା ବଜାନ୍ତୁ।
ଓକେ।
ମାନେ ମତେ ମାନେ ଏମିତି ତଡ଼ିବାର ଉଦ୍ଦେଶ୍ୟ ଥାଏ ଆମ ଜଜ୍ ମାନଙ୍କର, ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ। ଆଉ ଏମିତିକା ଜଜ୍ ମୁଁ କ'ଣ କହିବି, ମୁଁ କିଛି କହିପାରୁନି, I am speechless. ମୁଁ ଯାଉଛି, I am get out. ଆଉ ଆମର ଯେତେ ସାରା କଣ୍ଟେଷ୍ଟେଣ୍ଟ ଅଛନ୍ତି ସମସ୍ତଙ୍କୁ welcome. Tata.
Ananya, Ananya.
ଆଜ୍ଞା। ଭାବି।
ସେମାନଙ୍କ ସହିତ ମୁଁ ନୁହେଁ, ମୁଁ ଅଲଗା।
ମୁଁ ଜାଣିଛି ଭାବି, ଆପଣ ପୁରା ଅଲଗା, ଆପଣ ସବୁଠୁ ସୁଇଟ୍, ଆପଣ ସବୁଠୁ ଭଲ।
support ରେ ଅଛି।
ମତେ ଟିକେ ହେଲ୍ପ କରିବେ ଏମାନଙ୍କ ସହିତ ଝଗଡ଼ା ଝାଣ୍ଟରେ ବଞ୍ଚିବା ପାଇଁ।
ନାଇଁ ଅନନ୍ୟା, ମୁଁ ବି ତମ ସହିତ ଅଛି, ବ୍ୟସ୍ତ ହୁଅନି।
ଓହୋ, ତିନି ଜଣ ଆମେ ସପୋର୍ଟ, ଆଉ ଆପଣ ତିନି ଜଣ ଅଲଗା, ଚଳିବ, ଫାଇଟିଂ ବରାବର ହବ।
ଓକେ, ତମେ ଗଲା ପରେ ଆମେ ଆରମ୍ଭ କରିବୁ। ଓକେ।
ନିଶ୍ଚିତ ଭାବେ ମୁଁ ଆମର ପ୍ରଥମ କଣ୍ଟେଷ୍ଟେଣ୍ଟକୁ ଅନ୍ ଷ୍ଟେଜ୍ ଡାକି ଏଠୁ ବିଦାୟ ନେଉଛି। ନମସ୍କାର।
ଓ, thank you Ananya, too good.
ମନେ ପଡ଼େ ସାଥୀ ସ୍ମୃତି ଆଇନାରେ ଜଳିଛ ଖାଲି ଲିଭି ନ ଥରେ। ମନେ ପଡ଼େ ସାଥୀ ସ୍ମୃତି ଆଇନାରେ ଜଳିଛ ଖାଲି ଲିଭି ନ ଥରେ। ଜଳି ଜଳି ବଞ୍ଚିଛି ମୁଁ ଆଶା ରାତି ପାହିଗଲା ପରେ, ହୋ ଆଶା ରାତି ପାହିଗଲା ପରେ। ମନେ ପଡ଼େ ସାଥୀ ସ୍ମୃତି ଆଇନାରେ ଜଳିଛ ଖାଲି ଲିଭି ନ ଥରେ। ଚାନ୍ଦିନୀ ଚାନ୍ଦିନୀ ରାତିରେ ତୁମ ପିରତି ଛୁଆଁ ଲଗେଇଲା ମୋ ଦେହରେ ପ୍ରଥମ ନିଆଁ। ମନେ ମନେ ଦିନ ରାତି ଜଳିଲି ଖାଲି, ତୁମ ଭାବନାରେ ଗଲି ଦୁନିଆ ଭୁଲି। ମନେ ମନେ ଦିନ ରାତି ଜଳିଲି ଖାଲି, ତୁମ ଭାବନାରେ ଗଲି ଦୁନିଆ ଭୁଲି। ଗଲା ଦିନ ଫେରିବନି, ଯାହା ପାଇଁ ଝୁରି ଝୁରି ମରେ ହୋ, ଯାହା ପାଇଁ ଝୁରି ଝୁରି ମରେ। ମନେ ପଡ଼େ ସାଥୀ ସ୍ମୃତି ଆଇନାରେ ଜଳେଇଛ ଖାଲି ଲିଭେଇ ନ ଥରେ, ଜଳି ଜଳି ବଞ୍ଚିଛି ମୁଁ। ଆଶା ରାତି ପାହିଗଲା ପରେ ହୋ, ଆଶା ରାତି ପାହିଗଲା ପରେ, ଆଶା ରାତି ପାହିଗଲା ପରେ।
ହଁ ସୀମା, ଆକ୍ଚୁଆଲି ଗୀତର ମୋତେ ଗୀତ ଭଲ ଲାଗିଲା, ମୋତେ ଗୀତର କମ୍ପୋଜିସନ୍ ତ ଲେଖା ଭଲ ଲାଗିଲା, ତମ ଗାୟିକି ତମ ଆଟେମ୍ପ୍ଟ ମୋତେ ଭଲ ଲାଗିଲା। ମଝିରେ ମଝିରେ ଯେଉଁ ଯେଉଁ ଜାଗାର ଷ୍ଟାଣ୍ଡିଂ ସଷ୍ଟେନ୍, ମାନେ ଯେଉଁ ଜାଗାର ଏଣ୍ଡ ସଷ୍ଟେନ୍ ଗୁଡ଼ାକ କମ୍ ଥିଲା, କିନ୍ତୁ ଓଭରଅଲ୍ ମୋତେ ଲାଗୁଛି, ମୋତେ କାହିଁ ଲାଗିଲା ମୁଁ ଜାଣିନି, ଆମର ଏଠି ଦର୍ଶକ ଦୁଇ ଜଣ ଦର୍ଶକ ପ୍ରତିନିଧି ସେମାନେ ଦୁଇଟା ଛକି ମାରି ସାରିଲେଣି। ମୁଁ ଭାବୁଛି ଆଙ୍କୁ ନେଇପାରିବି ଆଗକୁ, ମୁଁ ଜାଣିନି।
ଆପଣ ମାନେ ସତରେ ଆପଣ ନେବାକୁ ଚାହୁଁଛନ୍ତି?
ୟେସ୍, ହଁ, ମୁଁ ଭାବୁଛି କାରଣ ଏଇ ଯେଉଁ ଭେରାଇଟି ଆଉ ଯେଉଁ ଅଛି, ମାନେ ଇଏ ଆଗକୁ ଗୋଟେ ତା କ'ଣ କହିପାରିବିନି, କିନ୍ତୁ ଯଦି ଆମେ ପ୍ରକୃତରେ ତାକୁ ଟିକେ ମୁଁ ଭାବୁଛି ମାନେ ଅଛି ବିଚାରା ଜିନିଷ।
ବହୁତ ଗଳାରେ ବହୁତ ଭଲ ଟିମ୍ବର ଅଛି ଆଉ ମାନେ କାମଦାମ ଗୁଡ଼ା ବି ବହୁତ ଭଲ ଅଛି।
ହଁ ହଁ, ମାନେ ସେସବୁ ତାକୁ ଟିକେ ଗାଇଡ଼ଲାଇନ୍ସ ଆଉ ଟିକେ ଅଭାବ ଅଛି।
ସୁର ଖାଲି ଟିକେ ଏପଟ ସେପଟ ହଉଛି, ଟିକେ ଟିକେ ସୁର।
ମୁଁ ଏକ୍ଜାକ୍ଟଲି ସେଇ କଥା କହିବି ଯେ ସୁର ଧରିବାକୁ ଗଲେ କେତେଟା ବହୁତ ରେୟାର ସିଙ୍ଗର୍ସଙ୍କର ପରଫେକ୍ସନ୍ ପାଇଲି।
ଆଜ୍ଞା,
ସୁର ଫ୍ୟାକ୍ଟର ହଲୁଛି ସବୁବେଳେ ସମସ୍ତଙ୍କର, ସେ ଯେଉଁ କନସିଷ୍ଟେନ୍ସି ଯେଉଁଟା କହନ୍ତି ଆମର, ସେଇଟା ନାହିଁ। ଟିମ୍ବର ୱାଇଜ୍ ସିକନ ଭାଇନା ଯେଉଁଟା କହିଲେ ଠିକ୍ କହିଲେ, କିନ୍ତୁ
ଗୋଟେ ଚାନ୍ସ ଦବା, ଗୋଟେ ଚାନ୍ସ ଦବା ଜଷ୍ଟ ଆଗ ରାଉଣ୍ଡକୁ, ତାପରେ ତାଙ୍କ ଲକ୍।
ଜନତାଙ୍କ ନାଇଁ, ଏହା କରୁଛି, ମୁଁ କରୁଛି ଏମିତି ଟେକ୍ନିକାଲି ଦୃଷ୍ଟିକୋଣରୁ ଯେଉଁଠି ଯେଉଁଠି ସୁର ହଲୁଛି ମୁଁ ସେଥିପାଇଁ ବଜର ଦେଉଛି, ଆଉ ଜନତାଙ୍କ ତରଫରୁ ଦେବାଶିଷକୁ ମୁଁ କହିବି ବଜର ହଟେଇ ଦିଅନ୍ତୁ ବୋଲି।
ମୁଁ କିନ୍ତୁ କାହିଁକି ବଜେଇଛି ମୁଁ ସେଇଟା ବି ଜନତାଙ୍କୁ କ୍ଲାରିଫାଏ କରିଦିଏ। ଲୋକ ଭାବୁଥିବେ ଯେ ମନ୍ମଥ ମିଶ୍ର ବଜେଇ ନାହାନ୍ତି, ନମିତା ଅଗ୍ରୱାଲ ସପୋର୍ଟ କରୁଛନ୍ତି, ଶ୍ରୀକାନ୍ତ ଗୌତମ ଚାହୁଁছে ନେବାକୁ, ଆମେ ଏମାନେ କାହିଁକି ଦି ଜଣ ବଜେଇଲେ?
ଏବଂ ମୁଁ ପ୍ରଥମେ ବଜେଇଛି, ତେଣୁ ନାଇଁ, ତମେ କହିସାର ତମକୁ କ'ଣ ଲାଗିଲା ମୋତେ, ତାପରେ ମୁଁ କହିବି।
ହଁ ପ୍ଲିଜ୍, ତମେ ଆଗେ ତମେ ନାଇଁ, ମୋତେ କ'ଣ ଲାଗିଲା ମୁଁ କହୁଛି। ଭଉଣୀ, ଗୀତ ତମେ ଭଲ ଗାଉଛ, ନୋ ଡାଉଟ୍। ଯଦି ମୁଁ ପାଖାପାଖି 2000 3000 ଦର୍ଶକ ବସିଥିବେ, ଏ ଗୀତଟି ଚାଲିଥିବ, ମୋତେ କେବଳ ମ୍ୟୁଜିକ୍ ଶୁଭିବ, ତମ ଭଏସ୍ ଜମା ଶୁଭିବ ନାହିଁ। ଯଦି ଏତେ ପାଖରୁ ତମ ମାନେ ଭଏସ୍ଟା, ମୁଁ ଏଇଆ କହିବାକୁ ଚାହୁଁଛି, ତମ ପିଚ୍ ବା ଯେଉଁ ଫୋର୍ସଟା ଭଏସ୍ ଦରକାର, ସେଇଟା ଆମ ପାଖକୁ ଆକ୍ଚୁଆଲି ମୋ ପାଖକୁ ପହଞ୍ଚୁନଥିଲା।
ଓକେ,
ସେଇଟା ଗୋଟେ ମୁଁ ଗୋଟିଏ କାରଣ କହିବି।
ସେଟା ବର୍ତ୍ତମାନ ଯୁଗରେ ସେଟା କରେକ୍ସନ୍ ହେଇପାରିବ, କାହିଁକିନା ଆମେ ଯେଉଁ ମିଡ଼ିୟମରେ ବର୍ତ୍ତମାନ କାମ କରୁଛେ, that depends upon the sound engineering.
ଆଜ୍ଞା ଆଜ୍ଞା, ନାଇଁ ନାଇଁ ନାଇଁ, ସାଉଣ୍ଡ ଇଞ୍ଜିନିୟରିଂ କଥା ଠିକ୍ ଅଛି ତ, ଆମର ତ ଏଠି ବହୁତ ଭଲ ୱେଲ୍ ଇକ୍ୱିପ୍ଡ।
ହୁଏତ ହଁ, ନାଇଁ, ଓଭରଲି ଏଠି ଆମେ ଆଗକୁ ମାନେ ଯାଇପାରିବା ଏଇଥିପାଇଁ ଯେ ଯେଉଁ ଏକ୍ଜାକ୍ଟଲି ଯଦି ଆମେ ତ ପୁରା ଇନଷ୍ଟାଣ୍ଟଲି ଯାଉଛେ, ରିହର୍ସାଲ୍ ନାହିଁ ଆମର। ଯଦି ରିହର୍ସାଲ୍ ଯାଇଥାନ୍ତେ ତାହେଲେ ତାଙ୍କ ଭଏସ୍ର, ତାଙ୍କ ମାଇକ୍ରୋଫୋନ୍ର ଗେନ୍ ବି ଆହୁରି ବଢ଼ିପାରିଥାନ୍ତା।
ନାଇଁ, ମୁଁ 100% ମୋର କ୍ରସ୍କୁ ହଟେଇ ଦେବି, ନୋ ଡାଉଟ୍ ଏବାଉଟ୍ that. ମୋତେ ଖାଲି ଗୋଟେ କଥା ମୋର ଥିଲା ଯେ ସେଇଟା ଏଇଆ ଯେ ମୋ ପାଖରେ ପହଞ୍ଚିବା ଉଚିତ।
ସେ ଦମଦାର ଭଏସଟା ନିହାତି ହବା କଥା।
ନାଇଁ, କିନ୍ତୁ ବେଳେବେଳେ ଆମେ ଆଗରୁ ବି ଏମିତି ଛୁଟ ନେଇଛୁ,
ଆଜ୍ଞା।
ହଁ,
ଆମେ ଚାନ୍ସ ଦେଇଛୁ।
ଆଜ୍ଞା।
ମୁଁ ସେଟାକୁ ଚେତେଇବାକୁ ଚାହେଁ।
ତ ଜନତା ବର୍ତ୍ତମାନ ଦବା ଦରକାର ହଉଛି।
ଆଉ ମୁଁ କହିଦ
ଏବଂ ମୁଁ ପର୍ସନାଲି ମତେ ଭଲ ଲାଗିଲା କ'ଣ ଫିଲ୍ ଗୋଟେ ମାନେ ଫିଲିଙ୍ଗସ୍ ଅଛି, ମାନେ ଗୀତରେ she has added her feeling, ସେଇଟା ମତେ ବେଶୀ ଭଲ ଲାଗିଲା କଥା।
ମୋତେ କିନ୍ତୁ ମାନେ ପ୍ରଥମେ
ଆଉ ଟିକେ ମଜି ମଜିକି ବି ସେ ଗାଉଥିଲେ, ମାନେ ଜମି ଜମିକି ଗାଉଥିଲେ କୋଉଠି, ମାନେ ତାଙ୍କର ଯୋଉ
କିନ୍ତୁ ମୁଁ ପ୍ରଥମେ ଯେତେବେଳେ ମାନେ ଫାଷ୍ଟ ବଜର ମୁଁ ବଜେଇଛି କ୍ରସ୍ ଲାଇନ୍ର, ମୋତେ ହେଉଛି ଆରମ୍ଭଟା ମୋତେ ଭଲ ଲାଗିଲା, ବଟ୍ କିନ୍ତୁ ଅନ୍ତରାଟା ମୋତେ ବିଲକୁଲ ଭଲ ଲାଗିଲାନି।
ଆଉ ନେକ୍ସଟ ଟାଇମ୍ ସେ ଭଲ କରି, ନେକ୍ସଟ ଟାଇମ୍ ଭଲ କରି କହିଦେବ ଆଉ କ'ଣ।
ଫ୍ରାଙ୍କଲି ମୁଁ ଯଦି କହିବି, ଯଦି ଆମେ ଏଇ ଡିସିସନ୍ ନେବା ଯେ ଇଏ ଷ୍ଟୁଡ଼ିଓ ରାଉଣ୍ଡରେ ଭଲ କରିପାରିବେ, ତାହେଲେ ତ ସମସ୍ତେ କରିପାରିବେ, କାରଣ ବେସୁରା ହେଲେ ବି ତ ଆଜିକାଲି ସୁର ବି କରି ହେଇଯାଉଛି। ତେଣୁ ସେ ଯୁକ୍ତି ଉପରକୁ ଯଦି ଆମେ ଆସିବା, ତାହେଲେ ଯଦି ତାଙ୍କ ଭଏସ୍ ବଢ଼ା ହେଇଯାଇପାରିବ, ତାହେଲେ ସୁର ବେସୁରାକୁ ବି ସୁର କରାଯାଇପାରିବ, ସେ ଉପରକୁ ଆସିବା।
ନାଇଁ,
ମୋତେ କିନ୍ତୁ ଅନ୍ତରାଟା ବିଲକୁଲ ଭଲ ଲାଗିଲାନି। ଆରମ୍ଭଟା ଠିକ୍ ଅଛି, ବଟ୍ କିନ୍ତୁ ମୋତେ ତାଙ୍କର ଷ୍ଟାଇଲଟା ବି ମୋତେ ଭଲ ଲାଗିଲାନି। ଏବେକା କଥା ନାହିଁ, ଏବେକା ଘଟଣା ତାଙ୍କ ଭଏସ୍ରେ ନାହିଁ।
ଆଣ୍ଡ ଆକ୍ଚୁଆଲି ମୁଁ ବି ସେୟା କହିବାକୁ ଚାହୁଁଛି, ଯେଉଁ ଆମକୁ ଯେହେତୁ ଆମେ ଦର୍ଶକ, ଆମକୁ କେମିତି ଦରକାର ଜାଣିଛନ୍ତି? We want Seema, we want Seema, once more, once more, once more. Actually ଠିକ୍ ଅଛି, ମୁଁ ପ୍ରଥମେ ହଟେଇ ଦେଉଛି, କିନ୍ତୁ ତମେ ପ୍ରମିସ୍ କରିବ ଯେ ଆହୁରି ଫୋର୍ସ ଦେଇକି, ଦମ୍ ଦେଇକି, ମାନେ ଦର୍ଶକଙ୍କୁ ପୁରା ଝୁମେଇବାର ଅଛି ସୀମା, ଝୁମେଇବାର ଅଛି।
ହଁ ସାର୍, ମୁଁ ପ୍ରମିସ୍ କରୁଛି ଆଜ୍ଞା।
ପ୍ରମିସ୍? ଓକେ।
ତ ଆଉ ଡେରି କାହିଁକି, ପଳେଇ ଆସ, ନିଅ।
ମୁଁ ଷ୍ଟେଜକୁ ଗଲା ପରେ ଜଣା ପଡ଼ିବ ଷ୍ଟେଜର ମାହୋଲଟା କ'ଣ। ଫାର୍ଷ୍ଟ ଅଫ୍ ଅଲ୍ ତମକୁ ଢେର ସାରା କଂଗ୍ରାଚୁଲେସନ ସୀମା, କେମିତି ଲାଗୁଛି ମତେ କୁହ?
ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଏ ରାଉଣ୍ଡରେ ମୁଁ ମାନେ ଭାବି ବି ନଥିଲି ସିଲେକ୍ଟ ହେବି ବୋଲି।
ତମେ ସିଲେକ୍ଟ ହବ ବୋଲି।
ତାପରେ ମୋ ବାବା ମା ମୋତେ ବହୁତ କରି କହିଥିଲେ ଯେ ତୁ ସିଲେକ୍ଟ ହବୁ, ଆଉ ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆଜି ସିଲେକ୍ଟ ହେଇଛି।
ଏଇଟା ଖୁସିର ଲୁହ, ଆକୁ ଜମା ଝରାଅନି, ସାଇତିକି ରଖିଥାଅ। ଏ ଲୁହ ମୋତି ହେଇକି ତମର ହେଲ୍ପ ନିଶ୍ଚିତ ଭାବେ କରିବ। ନେକ୍ସଟ ରାଉଣ୍ଡ ପାଇଁ ପ୍ରିପାରେସନ କ'ଣ କରିବ ଭାବିଛ, କେମିତି କରିବ? କିଛି କ୍ଲ୍ୟୁ ଦେଲେ ଆମ ଜଜେସ୍ ମାନେ?
ହଁ, ଜଜ୍ ମାନେ କହିଲେ କି ସେଇଭଳିଆ ମାନେ ମୋ ଭଏସ୍ଟା ତାଙ୍କ କାନକୁ ଆସୁନଥିଲା କି ମାନେ ମ୍ୟୁଜିକ୍ଟା ଜୋର ହେଇଯାଉଥିଲା, ମୋ ଭଏସ୍ଟା କମିଯାଉଥିଲା। ତ ସେଇ ଆୱାଜଟା ତାଙ୍କ କାନରେ, ଦେବାଶିଷ ସାର୍ କହିଥିଲେ, ତାଙ୍କ କାନରେ ପହଞ୍ଚି ପାରୁନଥିଲା ଭଲସେ। ସେଇଟାକୁ କହିଲେ ଟିକେ ଜୋରସେ ଗାଇବା ପାଇଁ। ମୁଁ ପ୍ରମିସ୍ କରିଛି କରିବି ବୋଲି।
ବାକି ସବୁ ଓକେ ଓକେ, ବହୁତ ବଢ଼ିଆ କଥା।
ଓକେ,
ନେକ୍ସଟ ରାଉଣ୍ଡ ପାଇଁ ଆମ ତରଫରୁ ଢେର ସାରା ବେଷ୍ଟ ଅଫ୍ ଲକ୍। ପୁଣି ଥରେ ତମ ସହିତ ଦେଖା ହବ ମେଗା ଅଡିସନ ରାଉଣ୍ଡରେ।
thank you.
ଦର୍ଶକ ବନ୍ଧୁ, ଆମ ସହିତ ଅଛନ୍ତି ବର୍ଣ୍ଣାଳୀ, ଯାହାଙ୍କୁ ଆପଣ 4 ବର୍ଷ ତଳେ ଜି ସାରେଗାମା ପାରେ ଅଲରେଡି ଦେଖି ସାରିଥିବେ। ତେବେ ବର୍ଣ୍ଣାଳୀ, ୟା ଭିତରେ ତମେ କାଫି ମ୍ୟାଚୁର ହେଇଯାଇଛ, କାଫି ବଡ଼ ହେଇଯାଇଛ। ଆମ ଅଡ଼ିଏନ୍ସ ଚିହ୍ନି ପାରୁଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋତେ ତମେ ସେମିତି ସୁଇଟ୍ ବେବି ଡଲ୍ ଭଳିଆ ଲାଗୁଛ। ଆଚ୍ଛା, କେମିତି ପ୍ରିପାରେସନ୍ କରିଛ ଆଜିର ଏଇ ଶୋ ପାଇଁ?
ଭଲସେ କରିଛି, ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ମୋତେ ତମକୁ କୌଣସି ପ୍ରକାର ଆଡ଼ଭାଇସ୍ ଦବାର ନାହିଁ, କାହିଁକିନା ଅଲରେଡ଼ି ତମେ ରିଆଲିଟି ଶୋରେ ପାର୍ଟିସିପେଟ୍ କରିସାରିଛ। କିନ୍ତୁ ଏଇ ଥିମ୍କୁ ନେଇକି ତମେ କ'ଣ କହିବ ଆମ ମେମ୍ବର୍ସ ମାନଙ୍କୁ, ଆମର ଯେତେ ଅଡ଼ିଏନ୍ସ ଅଛନ୍ତି ଓଡ଼ିଶାର, ସମସ୍ତଙ୍କୁ କ'ଣ କହିବାକୁ ଚାହିଁବ?
ଥିମ୍ଟା ନିଶ୍ଚିତ ଭଲ ଲାଗିଲା, ସେଥିପାଇଁ ତ ଆସିଲି। ଆଉ ଏଇଟା ଗୋଟେ ଫାର୍ଷ୍ଟ ଥର ପାଇଁ ସାର୍ଥକ ଏମିତି କରିଛି ବୋଲି thanks ଅ ଲଟ୍। ଏମିତି ଥିମ୍ ଆଗରୁ ବୋଧେ କେଉଁ ଚ୍ୟାନେଲ୍ କରିନି, ତ ଡେଫିନେଟଲି ବହୁତ ଭଲ ଥିମ୍।
ହଁ, ଆଚ୍ଛା, ତମେ ଯେଉଁ ଗୀତ ନେଇ ଆସିଛ, ନିଜ ଗୀତ, ନିଜ ଲେଖା
ନାଇଁ, ମୋ ଆଣ୍ଟି ମିସେସ୍ ଗାୟତ୍ରୀ ମହାରଣା, ସେ ଲେଖିଛନ୍ତି।
ଆଉ ସ୍ୱର
କମ୍ପୋଜିଂ ମୋ ଗୁରୁ ବସନ୍ତ ପାତ୍ର ଆଉ ମୁଁ ନିଜେ।
ମିଶିକି କରିଛ, ବହୁତ ବଢ଼ିଆ କଥା।
ହଁ,
ତେବେ ଆମେ ତମର କଣ୍ଠରୁ ସେଇ ସୁରିଲା ଗୀତ ଶୁଣିବା ପାଇଁ ଅପେକ୍ଷା ତ ନିହାତି କରିବୁ। ତେବେ ମୋ ତରଫରୁ ଢେର ସାରା best wishes Specially ତମ ପାଇଁ।
thank you. ଜୟ ଜଗନ୍ନାଥ।
ଆରେ, କୋଉଠି ଦେଖିଲା ଭଳିଆ ଲାଗୁଛି ମତେ ବି।
ଆରେ ବର୍ଣ୍ଣାଳୀ,
ଆରେ, ଯୋଉ ଛୋଟ ଛୁଆ ଥିଲା ବଡ଼ ହେଇଗଲାଣି।
ବର୍ଣ୍ଣାଳୀ, ଆରେ ବର୍ଣ୍ଣାଳୀ, ତମେ ଆସିଛ ନୂଆ ଗୀତ ନୂଆ ସ୍ୱରକୁ, ବହୁତ ଭଲ ଲାଗିଲା ଆଉ ତମ ସ୍ପିରିଟକୁ ବହୁତ ଭଲ ଲାଗିଲା ଆମକୁ।
ଆଜ୍ଞା।
ତମେ ତ ରିଏଲିଟି ଶୋ ଆଟେଣ୍ଡ କରିଛ, ତାର ଫର୍ମୁଲା ସବୁ ଜାଣିଛ, ଆଣ୍ଡ ତମେ ଆଜି ପାର୍ଟିସିପାଣ୍ଟ ହିସାବରେ ଆସିଛ। We are really happy, ବହୁତ ଅନର୍ଡ ଆମେ। ଟିକେ କ'ଣ ବର୍ଣ୍ଣାଳୀ ସାଙ୍ଗରେ କଥା ହୁଅ ଦେବାଶିଷ।
ମୁଁ କଥା ହେବି, କିନ୍ତୁ ଯେହେତୁ ବର୍ତ୍ତମାନ ବର୍ଣ୍ଣାଳୀ ଜଣେ ପ୍ରତିଯୋଗୀ ହିସାବରେ ଆସିଛନ୍ତି, ପ୍ରଥମେ ତାଙ୍କର ପ୍ରତିଭା ଆମେ ଦେଖିନେବା, ତାପରେ କଥା ହେବା।
ତାପରେ ଡିସ୍କସନ୍ କରିବା।
ଅବଶ୍ୟ ଆମେ ବର୍ଣ୍ଣାଳୀ, ତମେ ଯାଇଥିଲ କେତେ ବର୍ଷ ତଳେ?
4 ବର୍ଷ ତଳେ, 2011।
4 ବର୍ଷ।
ଜି ସାର୍, ଆଜ୍ଞା।
4 ବର୍ଷ। ଗାଅ, ଶୁଣିବା ଆଗ।
ଆ ଦା ଆ ଦା।
ଚୋରା ବାଲିକି ତୁ ଫେରାଇ ପାରିବୁ କହ, ପାଦ ଚିହ୍ନ ମୋ ସାଥୀର, ସମୟର ସାଥୀ ଯାଇଛି ସେ ଭାଙ୍ଗି, ମୋ ସ୍ୱପ୍ନର ବାଲି ଘର। ଓ ସାଥୀରେ, କାହିଁ ଛାଡ଼ି ଚାଲି ଗଲୁ ମତେ? ଓ ସାଥୀରେ, କାହିଁ ଛାଡ଼ି ଚାଲି ଗଲୁ ମତେ? ଚାହିଁ ରହିଛି ମୁଁ ତୋ ଫେରା ବାଟକୁ, ଚାହିଁ ରହିଛି ମୁଁ ତୋ ଫେରା ବାଟକୁ, ଫେରିକି ପାରିବୁ ଆଉ ତୁ ସତେ? ହାଏ ଓ ସାଥୀରେ, କାହିଁ ଛାଡ଼ି ଚାଲି ଗଲୁ ମତେ? ଥିଲା କହ କି ଭୁଲ, ହୋଇଗଲି ମୁଁ ଦୋଷୀ, ବିନା ଦୋଷୀ ଦୋଷୀ କରି ପାଇଗଲୁ କି ଖୁସି? ହଁ ନା, ତଥାପି ମନ ଆଜି ଆଙ୍କୁଛି ତୋର ଛବି, ମାନିବାକୁ ରାଜି ନୁହଁ ତୋ ବିନା ମୁଁ ଥିବି, ହଁ ତୋ ବିନା ମୁଁ ଥିବି। ଓ ସାଥୀରେ, ଜୀବନଟା ମରୁ ମରିଚିକା, ଜୀବନଟା ମରୁ ମରିଚିକା। ଓ ସାଥୀରେ, ଜୀବନଟା ମରୁ ମରିଚିକା, ଜୀବନଟା ମରୁ ମରିଚିକା, ଜୀବନଟା ମରୁ ମରିଚିକା।
ମଜା ଆସିଗଲା, ମାନେ ଏତେ ଦୁଃଖୀ ହେଇଯାଇଥିଲି ମୁଁ ଲାଷ୍ଟରେ, ମାନେ ଆଉଥରେ ଶୁଣିବାକୁ ବି ଇଚ୍ଛା ହେଉଛି ଏଇ ଗୀତଟି।
This is the standard of
ନୂଆ ଗୀତ ନୂଆ ସ୍ୱର।
ନୂଆ ଗୀତ ନୂଆ ସ୍ୱର। ଇଏ ହେଉଛି ଷ୍ଟାଣ୍ଡାର୍ଡ। ଏବଂ ଆକୁ ଯଦି ମୁଁ ମୋ ଭାଷାରେ କହିବି, ଛିନ୍ ଛତର ତବଲା ତୋଡ଼ ପରଫର୍ମାନ୍ସ, ଛିନ୍ ଛତର।
ବର୍ଣ୍ଣାଳୀ, 4 ବର୍ଷ ତଳେ।
ଭାଇନା, ମୁଁ ଟିକେ ତାକୁ ଗେହ୍ଲା କରିକି
ପ୍ଲିଜ ପ୍ଲିଜ, କରିକି ଆସନ୍ତୁ, କରିକି ଆସନ୍ତୁ, କରିକି ଆସନ୍ତୁ।
ଓ ସାଥୀରେ,